ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ଗୁରୁବାର ଆଉ ମା ଲକ୍ଷ୍ମୀଙ୍କର ବାର। ଆଉ ମୁଁ ଏବେ ଗାଧୋଇ ପାଧୋଇକି ଆସିଲିଣି, ଠାକୁରଙ୍କୁ ପୂଜା କରିସାରିଲିଣି। ତାପରେ ଆଜି ଆମର ବି ଜଳଖିଆ ଖିଆ ସରିଲାଣି ଆଉ ପିଲାମାନେ ତ ଖାଇ ପିଇକି ଏବେ ରେଡ଼ି ରୁଡ଼ା ହେଇସାରିଲେଣି। ଆଉ ଆକୁ ଦେଖନ୍ତୁ, ଇଏ ଖାଇ ପିଇକି ବାଳୁଙ୍ଗା ଉପରେ କ'ଣ କରୁଛି। ତାଜା ଉପରେ ମିଛି ମିଛିକା ଧରିକି କିବୋର୍ଡ଼ ଆଉ ତା ସହିତ ହେଡ଼ଫୋନ୍ ଧରିକି ସେ ତାର କାମ ଚଲେଇଛି। ସ୍କୁଲ ଡ୍ରେସ୍ ପିନ୍ଧିଛି, କିନ୍ତୁ ଟାଇମ୍ ହେଇନି, ଏବେ 9:30 ବାଜିଛି। ଆଉ ତାର ଟାଇମ୍ ହେଲେ ସେ ଯିବ। ତ ଟିକେ ଏଠି ଖେଳ ତାର ଜମେଇ ଦେଇଛି। ଆଉ ଏବେ ତାର ତ ଜ୍ୱର ଛାଡ଼ିଛି, ତ ସ୍କୁଲ 4-5 ଦିନ ପୁରା ବନ୍ଦ ହେଇଗଲାଣି। ଆଉ ଆଜି ସିଏ ମାନେ କାଲିଠୁ ସ୍କୁଲ ଯାଉଛି। ତ ଏଠି ଟିକେ ଚଢ଼ିକି ଦେଖୁନାହାନ୍ତି, ତା ବାଳୁଙ୍ଗାମି ମାନେ ବନ୍ଦ ହେଇଯାଇଥିଲା, ଘରେ ପୁରା ଖାଲି ଲାଗୁଥିଲା ଯେମିତି। ଦୁଇ ଜଣ ଯାକ ପଡ଼ିଯାଇଥିଲେ, ଦୁଇ ଜଣ ଯାକ ପୁରା ଚହଳ କମିଯାଇଥିଲା। ତ ଯାହା ବି ହଉ, ତ ଚାଲନ୍ତୁ, ଜ୍ୱର ତ ଆମର ଏବେ କମିଗଲାଣି। ତାପରେ ତା ମାମାକୁ ଜ୍ୱର ହେଉଥିଲା, ତାର ବି କମିଗଲାଣି। ଆଉ ଏବେ ଚାଲନ୍ତୁ ଆମର ଦେଖିବା ଘରେ କ'ଣ ସବୁ ରୋଷେଇ ଚାଲିଛି। ଆଉ ଘରେ ଆଜି ଆମର ରୋଷେଇ ହେଇଛି ଛୁଇଁ ଆଳୁ ବଡ଼ି ଝୋଳ, ତା ସହିତ ମୁଗ ଜାଇ ପକେଇକି ସଜନା ଶାଗ ଭଜା ହେଇଛି, ଆଉ ତା ସାଙ୍ଗକୁ ବାଇଗଣ ଆଳୁ ସିଝା। ଏଇ ସିଝାଟା କେବଳ ଆମର ପିଙ୍କି ଖାଇବ, ତା ଜରୁଆ ପାଟିକି ଭଲ ଲାଗୁନି, ତ ଟିକେ ନାକୁ ସେ ସିଝେଇକି ରଖିଥିଲା। ଆଉ ସିଝା ହିଁ କେହି ଖାଇବା ପାଇଁ ଭଲ ପାଆନ୍ତି। ତାପରେ ଦେଖନ୍ତୁ, ଆମ ମାନେ ବାଡ଼ିରେ ଗୋଟେ ଏତେ ବଡ଼ ଜୀବଟେ ଆସିକି ପଶିଯାଇଛି। ତ ଆପଣମାନେ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେବେ। ଆଉ କୁଆଡ଼ୁ ଆସିଲା କ'ଣ ଆମେ ଜାଣିନୁ। ଅପା ଆମର ଝରକା ଖୋଲିକି ଦେଖିଲା ଆସିକି, ସେ ଚାଲି ଚାଲି ପଳାଉଥିଲା। ଆଉ ଆଙ୍କୁ ଡାକିଲୁ, ସେ ଏବେ ମାନେ ଲୁଚିକି ପଶି ଯାଇଥିଲା, ତାକୁ ଧରିକି ଆଣିଛନ୍ତି। ଚାଲନ୍ତୁ ଏବେ ଦେଖିବା ତାକୁ ନେଇକି କେଉଁଠି ରଖୁଛନ୍ତି। ମାନେ କୁଣ୍ଡରେ କଇଁଛ ଛୁଆଙ୍କ ପାଖରେ ଛାଡ଼ିଲେ ସେ କାଳେ ମାରିଦେବ, ତ ତାକୁ ଏବେ ଆଣିକି ତଳେ ବାଲ୍ଟିରେ ରଖିଦେଇଛନ୍ତି। ତ ଯାହା ବି ହଉ ସାଙ୍ଗମାନେ, ଆଜିର ଏଇ ଛୋଟିଆ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କଇଁଛଟେ ଆସିଥିଲା ଏଇଠି, ଏଇ କ୍ଷୀର, ଏଇଠି ଏଇ କ୍ଷୀର।